ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଉଠିବାରେ ଟିକେ ଲେଟ୍ ହେଲା। ତାପରେ ମୁଁ ଗଲି ଗାଧେଇବାକୁ। ଗାଧେଇକି ଆସିବା ପରେ ଆମେ ଫାଷ୍ଟ ପିଇଲୁ ଚାହା। ତାପରେ ଆମେ ସବୁ ମିଶିକି ଖାଇଲୁ ପଖାଳ ଭାତ। ଭାତ ଖାଇସାରିବା ପରେ ଆମେ କଲୁ ଟିକେ ରେଷ୍ଟ। ସେତେବେଳକୁ ଏ ନୁବୁଡ଼ି ଫ୍ରି ଫାୟାର ଖେଳୁଥିଲା। ଟିକେ ପରେ ଆମେ ବାହାରି ଗଲୁ ବୁଲିବାକୁ। 8 କିଲୋମିଟର ଆସିବା ପରେ ଆମେ ପହଞ୍ଚିଗଲୁ ସେଇ ଲୋକେସନରେ। ଏଇ ମନ୍ଦିରର ନାଁ ହେଉଛି ବଜରଙ୍ଗୀ ଖୋଲ। ଆମେ ଡେରି ନକରି ଭିତରକୁ ଚାଲିଲୁ। ଭିତରର ଗାର୍ଡେନ ବହୁତ ଭଲ ଥିଲା। ଭିତରେ ବୁଲୁ ବୁଲୁ ଆମେ ପହଞ୍ଚିଗଲୁ ବଜରଙ୍ଗୀ ଠାକୁରଙ୍କ ପାଖରେ। ଆମେ ସେଠି ବୁଲି ସାରିବା ପରେ ପଳେଇ ଆସିଲୁ। ଆମେ ଯାଇ ପହଞ୍ଚିଗଲୁ ଲସି ଦୋକାନରେ। ସେଠି ବହୁତ ସମୟ ଜଗିଲା ପରେ ଯାଇ ଲସି ଦେଲେ। ସେତେବେଳକୁ ଏ କ୍ୟାମେରା ଦେଖି ମୁହଁ ଲୁକେଇ ଦଉଥିଲା। ତାପରେ ଆମେ ଘରକୁ ଯାଇ ଖାଇଲୁ ଭାତ। ତାପରେ ଆମେ ସବୁ ବୁଲିବା ପାଇଁ ରେଡି ହେଲୁ। ଏଠି ନ୍ୟୁରେ ରେଲୱେ ଷ୍ଟେସନ ହେଇଥିଲା, ତ ସେଇଠୁକୁ ଆମେ ବୁଲିବାକୁ ଗଲୁ। ଆମେ ସେଠି କିଛି ଫଟୋ ଉଠା ଉଠି କଲୁ। ତାପରେ ସେଇଠୁ ବାହାରି ଯାଇ ଆମେ ଗଲୁ ସେ ମନ୍ଦିରକୁ। ସେଇଠି ତ ଆମେ ବୁଲୁଥିଲୁ, ସେଥିପାଇଁ ସେମାନଙ୍କୁ ବୁଲେଇ ବୁଲେଇ ସବୁ ଜାଗା ଦେଖେଇଲି। ସେଇଠୁ ଆମେ ବାହାରି ଯାଇ ପହଞ୍ଚିଗଲୁ ଲସି ଦୋକାନରେ। ଆମେ ଆସିଲା ବେଳେ ଏମାନେ ଲସି ପିଉଥିଲେ। ଲସି ପିଇ ଆମେ ବାହାରି ଗଲୁ କୁଆଁରିଆ ଡ୍ୟାମ। ସେଇଠି ଆମେ ହରିଣ ଦେଖିଲୁ। ଆମେ ସେଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ଭିଡିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ।